ଉଦ୍ଘାଟିତ ହେଲା କୋଣାର୍କ ମହୋତ୍ସବ 2022। ଶାସ୍ତ୍ରୀୟ ଓଡ଼ିଶୀ ଓ କଥକ ନୃତ୍ୟରେ ରସସିକ୍ତ ହେଲା ମୁକ୍ତାକାଶ ରଙ୍ଗମଞ୍ଚ। ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ କୋଣାର୍କ ଉତ୍ସବ ଓ ଅନ୍ତର୍ଜାତୀୟ ବାଲୁକାକଳା ଉତ୍ସବ ଉଦ୍ଘାଟିତ ହୋଇଛି। ଆୟୋଜିତ ପଞ୍ଚଦିବସୀୟ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ, ସଚିବ ସୁରେନ୍ଦ୍ର କୁମାର, କାକଟପୁର ବିଧାୟକ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମହୋତ୍ସବ ଉଦ୍ଘାଟନର ପ୍ରଥମ ପର୍ଯ୍ୟାୟରେ ମାଲେସିଆର କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ରାମାୟଣର କଥାବସ୍ତୁକୁ ନେଇ ରାମଲୀଳା ମନମୋହିଥିଲା। ଶାସ୍ତ୍ରୀୟ ନୃତ୍ୟର ଦ୍ୱିତୀୟ ପର୍ଯ୍ୟାୟରେ ନୂଆଦିଲ୍ଲୀର ରାଜେନ୍ଦ୍ର ଗଙ୍ଗାନୀ ଓ ସାଥୀ କଳାକାର ଆକର୍ଷଣୀୟ କଥକ ନୃତ୍ୟ ପରିବେଷଣ କରିଥିଲେ। ମହୋତ୍ସବ ସହ ଅର୍ବାନ ହାଟରେ ହସ୍ତଶିଳ୍ପ ପ୍ରଦର୍ଶନୀ, ମୀନା ବଜାର ଏବଂ ଅପେରା ପାର୍ଟି ବେଶ୍ ମଜା ଉଠାଇଛନ୍ତି ଦର୍ଶକ।
33ତମ କୋଣାର୍କ ମହୋତ୍ସବ, ଉତ୍ସବ ତ ନୁହେଁ, ମହୋତ୍ସବ ଏକ ଯେଉଁ ଆୟୋଜନ ହେଇଛି ଆମ ସରକାରଙ୍କର ପର୍ଯ୍ୟଟନ ବିଭାଗ ଦ୍ୱାରା, ଆମେ ସମସ୍ତେ ଏଠି ଏକାଠି ହେଇଛୁ ଏବଂ ଦେଶ ବିଦେଶରୁ ବହୁ ନାଗରିକ ବ୍ୟକ୍ତି ଏଠାରେ ଏହି ଉତ୍ସବକୁ ଅନୁଭବ ଉପଭୋଗ କରିଛନ୍ତି।
और मैं बनारस की रहने वाली हूँ। मैं यहाँ पे कोणार्क फेस्टिवल देखने आई हूँ स्पेशली और यहाँ पे बहुत ही सुंदर प्रस्तुतियाँ हो रही हैं। जैसे पहली नृत्य की प्रस्तुति है, बहुत सुंदर, बहुत मनमोहक प्रस्तुति।
Hi, I'm Tan Mei Mei. I'm from Sutra Foundation, Kuala Lumpur, Malaysia. We perform Jayaram, our latest Odissi production for Konarak this year. 5 years ago, we performed here Ganjam.